କୁହନ୍ତୁ, କ'ଣ କହିବାର ଅଛି ଆପଣଙ୍କର? ଆଉ କୋଉ କଥା ବାକି ଅଛି କହିବାକୁ ମିସେସ୍ ରାଉତ? ମୁଁ ଜାଣିଛି ଆପଣ କ'ଣ କହିବାକୁ ଆସିଛନ୍ତି, ହେଲେ ମୁଁ ପ୍ରଥମରୁ କହିଦେଉଛି, ଆପଣ ମୋତେ ବାହାଘର ପାଇଁ ରିକ୍ୱେଷ୍ଟ କରିବେନି, କିଛି ଲାଭ ହେବନି। ମୁଁ ଏ ବାହାଘରରେ ଆଦୌ ରାଜି ନୁହଁ।
ମୋର ଆପଣଙ୍କୁ ଆଉ କିଛି କହିବାର ଅଛି ମିସେସ୍ ପଣ୍ଡା।
ଏଠି ବି ନୂଆ ନାଟକ ଆରମ୍ଭ କରିବେ ନା କ'ଣ?
ମୋ କଥା ଟିକେ ଶୁଣନ୍ତୁ। ଏ କଥାଟା ଆପଣଙ୍କୁ ଜଣେଇବା ଖୁବ୍ ଜରୁରୀ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଯୋଉ କଥା ରୋହନ ବି ଏଯାଏଁ ଜାଣିନାହାନ୍ତି, ଜଣେ ମା ହିସାବରେ ମୁଁ ସେଇ କଥା କହିବା ପାଇଁ ଆପଣଙ୍କ ପାଖକୁ ଧାଇଁ ଆସିଛି।
ଏତେ ସବୁ କହିବା ଦରକାର ନାହିଁ। ଯାହା କହିବା କଥା ଶୀଘ୍ର କୁହନ୍ତୁ ଆଉ ଏଠୁ ଶୀଘ୍ର ଯାଆନ୍ତୁ।
ଅନନ୍ୟା ପ୍ରେଗନେଣ୍ଟ। ସେଦିନ ଅନନ୍ୟା ଆଉ ରୋହନ ଝଡ଼ ବର୍ଷା ଯୋଗୁଁ ଗୋଟେ ଜାଗାରେ ଅଟକି ଯାଇଥିଲେ, ଆଉ ସେ ଦି ଜଣ ପରସ୍ପର ସାଙ୍ଗରେ କ୍ଲୋଜ୍ ବି ହେଇଯାଇଥିଲେ। ଆଉ ଏବେ ଅନନ୍ୟା ଜାଣିବାକୁ ପାଇଲା ଯେ ସେ
ଆପଣ ଯାହା କହୁଛନ୍ତି ସେସବୁକୁ ସତ ବୋଲି ମୁଁ କେମିତି ମାନିନେବି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।